ରାଷ୍ଟ୍ରପତିଙ୍କୁ ଉଠାଇ ନେଇଛି ଆମେରିକା। ଘରେ ପତ୍ନୀଙ୍କ ସହିତ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଶୋଇଥିଲେ, ଆଉ ବେଡରୁମ୍ରୁ ଆମେରିକା ଉଠାଇ ନେଇଛି। ଆମେରିକାର ଦାଦାଗିରି ସାମ୍ନାକୁ ଆସିଛି। ଭେନେଜୁଏଲାର କାରକାସ ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ଘରେ ଥିବାବେଳେ ସେଠି ରେଡ୍ କରିଥିଲା ଆମେରିକାର ଫୋର୍ସ। ନିକୋଲାସ ମାଦୁରୋଙ୍କ ସହିତ ତାଙ୍କ ପତ୍ନୀଙ୍କୁ ବେଡରୁମ୍ରୁ ଘୋଷାଡ଼ି ଘୋଷାଡ଼ି ନେଇଗଲା ଆମେରିକାର ସେନାବାହିନୀ। ନିକୋଲାସ ମାଦୁରୋ ତାଙ୍କ ପତ୍ନୀଙ୍କୁ ଆମେରିକାର ଏକ ଯୁଦ୍ଧ ବିମାନରେ ଅଣାଯାଇଛି। ମାଦୁରୋଙ୍କ ହାତରେ ହାତକଡ଼ି, ଆଖିରେ ବନ୍ଧାଯାଇଥିଲା ପଟି। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ବିରୋଧରେ ଡ୍ରଗ୍ସ ଏବଂ ଆତଙ୍କବାଦୀ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଭେନେଜୁଏଲାର ବିଭିନ୍ନ ଠିକଣା ଉପରେ ବୋମା ବର୍ଷଣ କରିଛି ଆମେରିକା। ଆମେରିକା ଭେନେଜୁଏଲା ଉପରେ ଶାସନ କରିବ ବୋଲି ଟ୍ରମ୍ପ କହିଛନ୍ତି। ଏ ଅପରେସନ ଆମେରିକାର ମିଲିଟାରୀ ଶକ୍ତିର ପ୍ରଦର୍ଶନ କରୁଛି ବୋଲି ଟ୍ରମ୍ପ କହିଛନ୍ତି। ବିଶ୍ୱ ଇତିହାସରେ ପ୍ରଥମ ଥର କୌଣସି ଦେଶ ଉପରେ ନିଶା କାରବାର ଅଭିଯୋଗରେ ଆଟାକ୍ କରାଯାଇଛି। ଆମେରିକାର ଭେନେଜୁଏଲା ଉପରେ ଏଭଳି ବର୍ବରୋଚିତ ଆକ୍ରମଣକୁ ନିନ୍ଦା କରିଛନ୍ତି ରଷିଆ ଏବଂ ଚୀନ। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ନିକୋଲାସ ମାଦୁରୋଙ୍କୁ ପଦରୁ ହଟାଇବା, ପ୍ରତିବନ୍ଧକ ବୃଦ୍ଧି କରିବା, ଏ ଅଞ୍ଚଳରେ ସାମରିକ ଉପସ୍ଥିତି ବୃଦ୍ଧି କରିବା ପାଇଁ ବାରମ୍ବାର ପୂର୍ବରୁ ଧମକ ଦେଇଥିଲେ। କାରିବିଆନ ଏବଂ ପ୍ରଶାନ୍ତ ମହାସାଗରରେ ଡ୍ରଗ୍ସ କାରବାର ଅଭିଯୋଗରେ 2 ଡଜନରୁ ଅଧିକ ଜାହାଜକୁ ଟାର୍ଗେଟ କରିବା ସହିତ ପୁରା ଦେଖିବା କି ରାଷ୍ଟ୍ରପତିଙ୍କୁ ଏଇଭଳି ଭାବରେ ନେଇଛନ୍ତି ଆମେରିକା। ତ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ବେଡରୁମ୍ରୁ କେମିତି ଉଠାଇ ନେଇଛି ମାଦୁରୋଙ୍କୁ ଆମେରିକା, ଅର୍ଥାତ୍ ଆମେରିକାର ଦାଦାଗିରି ସାମ୍ନାକୁ ଆସିଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି। ଗତକାଲିଠୁ ଏପର୍ଯ୍ୟନ୍ତ ଆପଣଙ୍କର ପ୍ରତିକ୍ରିୟା ଆମେ ନେଉଛୁ, କିନ୍ତୁ ସାରା ଦୁନିଆ ଦେଖିଛି ଆମେରିକାର ଦାଦାଗିରି। 30 ମିନିଟ୍ ଧରି ଭେନେଜୁଏଲାରେ ଏୟାର ଷ୍ଟ୍ରାଇକ୍ କରିବା ପରେ ସେଠାରେ ରାଷ୍ଟ୍ରପତିଙ୍କୁ ଉଠାଇ ନେଇଛି। କୋଉଭଳି ଢଙ୍ଗରେ ଆଖିରେ ପଟି ବାନ୍ଧି, ହାତରେ ଜଣେ, ଆପଣ ଭାବନ୍ତୁ, ଜଣେ ଦୋଷୀ ଯେ ଅଭିଯୁକ୍ତକୁ ଯେମିତି ହାତକଡ଼ି ପକାଯାଏ, ସେଇଭଳି ଭାବରେ ଆମେରିକା ନେଇଛି। ବାରମ୍ବାର ଡ୍ରଗ୍ସ ଟ୍ରାଫିକିଂକୁ ମୁଦ୍ଦା ନେଇ ବନାଇ ଭେନେଜୁଏଲାର ବୋଟ୍, ତୈଳବାହୀ ଜାହାଜକୁ ଟାର୍ଗେଟ କରୁଛି ଆମେରିକା ଏବଂ ଦେଶର ମୁଖିଆ ତାଙ୍କ ପତ୍ନୀଙ୍କୁ ଆମେରିକା ଏଇଭଳି ଭାବରେ ଉଠାଇ ନେଇଛି, ଯାହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା, ଡୋନାଲ୍ଡ ଟ୍ରମ୍ପ କ'ଣ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, କାଲିଠାରୁ ଆମେ ଏଇ ଖବର ଉପରେ ଲଗାତାର ରହିଛେ ଏବଂ ଏଇ ଖବର ସମଗ୍ର, କେବଳ ଆପଣଙ୍କ ଚ୍ୟାନେଲ ନୁହେଁ, ସମଗ୍ର ବିଶ୍ୱର ପ୍ରାୟ ସବୁ ଚ୍ୟାନେଲ, ଆପଣ ଯଦି ଇଣ୍ଟରନ୍ୟାସନାଲ ଚ୍ୟାନେଲ ଦେଖିବେ, ସିଏନ୍ଏନ୍ ହଉ, ଅଲଜଜିରା ହଉ, ସମସ୍ତେ ଏଇ ଜିନିଷ ଅବିଶ୍ରାନ୍ତ ଭାବରେ କାଲିଠାରୁ ପ୍ରଚାର କରି ଚାଲିଛନ୍ତି। ତେବେ ମୁଖ୍ୟ ଜିନିଷ ହେଲା, ଆପଣ ଯେଉଁ କହିଲେ ଯେ ଏଇଟା ଆମେରିକାର ଦାଦାଗିରି, ଏଥିରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ପଷ୍ଟ, ଆମେରିକା ସମ୍ପୂର୍ଣ୍ଣ ଭାବରେ ଦାଦାଗିରି କରି ଆଉ ଗୋଟେ ସୋଭରିନ୍ ଦେଶ, ସାର୍ବଭୌମ ଦେଶର ରାଷ୍ଟ୍ରପତିଙ୍କୁ ତାଙ୍କ ଘରୁ ତାଙ୍କ ପତ୍ନୀଙ୍କ ସହିତ ତାଙ୍କୁ ଅପହରଣ କରିନେବା ବା ଆବଡକ୍ଟ କରିନେବା ଏବଂ ତାଙ୍କୁ ପୁଣି ଉଡ଼ାଜାହାଜରେ ବସେଇକରି ପୁଣି ନିଜ ଦେଶକୁ ନେଇକରି ବର୍ତ୍ତମାନ ଆଜି ନ୍ୟୁୟର୍କରେ ତାଙ୍କୁ ରଖାଯାଇଛି, ହୁଏତ କାଲି ରାତିଠୁ। ଏବଂ ତାଙ୍କୁ ଯେତେ ଦୂର ଅନ୍ୟ ଇନପୁଟ ଯାହା ମିଳୁଛି ଯେ ତାଙ୍କୁ ବର୍ତ୍ତମାନ ଟ୍ରାଏଲ୍ କାଲି ଫେସ୍ କରିବାକୁ ପଡ଼ିବ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ। ଆଉ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଣାହେଇଛି, ମୁଖ୍ୟ ହେଉଛି ଯେ ଦେଶଦ୍ରୋହ କରିବା ବା ଦୁର୍ନୀତି ବା ନାର୍କୋ ଟେରରିଜିମକୁ ପ୍ରଶ୍ରୟ ଦେବା ବା ପଜେସନରେ ନିଜର ଅଟୋମେଟିକ୍ ୱେପନ୍ ବା ଗନ୍ ସେଭଳି ରଖିବା କିମ୍ବା ଆମେରିକା ବିରୁଦ୍ଧରେ ଆମେରିକାର ସ୍ୱାତନ୍ତ୍ର୍ୟ, ସାର୍ବଭୌମତା ଏବଂ ତାର ସିକ୍ୟୁରିଟି ପ୍ରତି ଆଞ୍ଚ ଆଣିବା, ଏସବୁ ଯାହା ଯାହା ଅଭିଯୋଗ ABCDEFG। ତେବେ ମୁଖ୍ୟ କହିବାର କଥା ହେଲା, ରିଜିମ୍ ଚେଞ୍ଜ କରିବା ପାଇଁ ଆମେରିକା ବହୁତ ପୂର୍ବରୁ ଚାହୁଁଥିଲା ଏବଂ ସେଥିରେ ସେଟା ସଫଳ ହେଲା। କିନ୍ତୁ ଯେଉଁଭଳି ଉପାୟ ଏଠି ଅବଲମ୍ବନ କରାଯାଇଛି ଆମେରିକା ତରଫରୁ, ଏଇଟା ସ୍ପଷ୍ଟ ଭାବରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ଇଣ୍ଟରନ୍ୟାସନାଲ ନିୟମ, ସବୁ ପ୍ରକାର ଆନ୍ତର୍ଜାତିକ ନର୍ମସ ଆଉ ଯେଉଁ ପ୍ରକାର ପ୍ରୋଟୋକଲ୍ସ ଥାଏ, ତାକୁ ମାନେ ସମ୍ପୂର୍ଣ୍ଣ ଅଣଦେଖା କରିବା ଭଳିଆ ଲାଗୁଛି। ଏବଂ ବିଶ୍ୱର ବିଭିନ୍ନ ଦେଶ ବର୍ତ୍ତମାନ ଟିକେ ୱେଟ୍ ଆଣ୍ଡ ୱାଚ୍ ପଲିସି ନେଇଛନ୍ତି। ଏପରିକି ଭାରତ ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଇ ନାହିଁ। ୟୁରୋପର ଅଧିକାଂଶ ଦେଶ ଆମେରିକାକୁ ସମର୍ଥନ କରିନାହାନ୍ତି, ୱେଟ୍ ଆଣ୍ଡ ୱାଚ୍ ପଲିସି। କେବଳ ଚାଇନା ତରଫରୁ, କ୍ୟୁବା ତରଫରୁ, ଚିଲି କିମ୍ବା ବ୍ରାଜିଲ କିମ୍ବା ରଷିଆ ତରଫରୁ ଏକୁ ଷ୍ଟ୍ରଙ୍ଗଲି ନିନ୍ଦା କରାଯାଇଛି। ଅଦରୱାଇଜ ଅନ୍ୟ ଦେଶମାନେ ସେଭଳି କୌଣସି ଗୋଟେ ବଡ଼ ଧରଣର ମନ୍ତବ୍ୟ ଦେଇନାହାନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ଇଣ୍ଟରନ୍ୟାସନାଲ ନର୍ମସ ଯାହା, ପ୍ରାକ୍ଟିସ ଯାହା, ସେଭଳି ଅବସ୍ଥାରେ କୌଣସି ଦେଶ ଅନ୍ୟ ଦେଶର ରାଷ୍ଟ୍ରପତିଙ୍କୁ
ସବୁଠୁ ବଡ଼ କଥା ହେଉଛି କି ଦିନ ଥିଲା ଭେନେଜୁଏଲା ସହିତ ଅଶୋଧିତ ତୈଳକୁ ନେଇ ବଡ଼ ବଡ଼ ଡିଲ୍ କରୁଥିଲା ଆମେରିକା। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ସ୍ୱାଭାବିକ ଥିଲା। କିନ୍ତୁ ଦ୍ୱିତୀୟ ଥର ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଆମେ ଦେଖିଲୁ ବାରମ୍ବାର ଭେନେଜୁଏଲାକୁ ଟାର୍ଗେଟ କରିଛନ୍ତି। ଏଇ ଦେଶ ଆମେରିକାକୁ ଡ୍ରଗ୍ସ ସପ୍ଲାଏ କରୁଥିବା ସେ ଅଭିଯୋଗ ଆଣିଥିଲେ। ଏଥିପାଇଁ ସେ ଆମେରିକାରେ ଆତଙ୍କବାଦୀ ବୃଦ୍ଧି ପାଉଥିବାର ବିଶ୍ୱାସ କରୁଥିଲେ ଟ୍ରମ୍ପ। ଭେନେଜୁଏଲାର କାର୍ଯ୍ୟକଳାପ ଯୋଗୁଁ ଆମେରିକାରେ ପ୍ରବାସୀଙ୍କ ସଂଖ୍ୟା ବଢ଼ିଯାଇଛି ବୋଲି ଆରୋପ ଲଗାଇଥିଲେ ଭେନେଜୁଏଲା ଉପରେ। ଦେଶର ଗଣତନ୍ତ୍ର ଦୁର୍ବଳ ହୋଇଯିବାର ଅଭିଯୋଗ କରିଥିଲେ। ତେଣୁ ଭେନେଜୁଏଲା ତେଲ ଉପରେ ଲୋଭ କରି ଆମେରିକା ଏଭଳି ପଦକ୍ଷେପ ନେଇଛି କି, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି? ଆପଣ ଏକମତ ହେବେ କି ଏଥିରେ?
ନିଶ୍ଚୟ, ମୁଁ ସେଥିରେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ଏକମତ। ଏବଂ ଏଇଠି ଆପଣଙ୍କୁ ଏଇ କିଛି ସମୟ ତଳେ ହିଁ ଡିସ୍କସନରେ କହିଥିଲି ଯେ ଏଥିରେ ଆମେରିକାର ସମସ୍ତ ଲକ୍ଷ୍ୟ କେମିତି ଭେନେଜୁଏଲାର ଯେଉଁ ବିଶାଳ ତୈଳ ଭଣ୍ଡାର ଅଛି, ସେଥିରୁ କେମିତି ଇଜିଲି ପେଟ୍ରୋଲ ପାଇବ। ୟା ପୂର୍ବରୁ ଆପଣ ଯେଉଁ କହିଲେ, ଆକ୍ଚୁଆଲି କ'ଣ ହେଇଥିଲା ନା, ଏଇ ହ୍ୟୁଗୋ ଚାଭେଜ ଆସିବା ପୂର୍ବରୁ ତାଙ୍କର ଗୋଟିଏ ପର୍ଟିକୁଲାର ପାର୍ଟି ବର୍ତ୍ତମାନ ପ୍ରାୟ 20-25 ବର୍ଷ ଧରି ଶାସନରେ ଅଛନ୍ତି ଏବଂ ଏଙ୍କ ପୂର୍ବରୁ, ଇଏ ଆସିବା ପୂର୍ବରୁ ଯେଉଁ ଥିଲେ ହ୍ୟୁଗୋ ଚାଭେଜ, ତାଙ୍କ ସମୟଠୁ ଆରମ୍ଭ କରିକିରି ଏଇ ନିକୋଲାସ ମାଦୁରୋଙ୍କ ସମୟରେ ସେମାନେ ନ୍ୟାସନାଲାଇଜ କରିଦେଇଥିଲେ, ଯାହାଫଳରେ କି ଆମେରିକାନ କମ୍ପାନୀମାନଙ୍କୁ ଭେନେଜୁଏଲାରୁ ତେଲ ନେବାକୁ ସୁଯୋଗ ମିଳୁନଥିଲା। ଆମେରିକାର କେବଳ ଗୋଟିଏ ମାତ୍ର ସେଭରନ୍ କମ୍ପାନୀ ଯିଏକି ସେଠାରେ ଟିକେ ଏନଗେଜ୍, ଅଦରୱାଇଜ ଆମେରିକାନ ଅନ୍ୟ କୌଣସି ବଡ଼ ବଡ଼ କମ୍ପାନୀ ସେଠାରୁ ତେଲ ନେଉନାହାନ୍ତି ଏବଂ ଆଜ୍ ସଚ୍ ତାଙ୍କ ଉପରେ ସାଙ୍କସନ୍ ଥିଲା। ତେଣୁ ଚାଇନା ହିଁ କେବଳ ସବୁଠୁ ବଡ଼ ତୈଳ ରପ୍ତାନୀ ଓ ଆମଦାନୀକାରୀ ରାଷ୍ଟ୍ର। ବର୍ତ୍ତମାନ America somehow or the other କଳେ ବଳେ କୌଶଳେ ସେଠି ପୁଣି ଥରେ ଭେନେଜୁଏଲା ଯେଉଁ ତୈଳ ଅଛି ତାରି ଉପରେ ହାତେଇବାକୁ ଚେଷ୍ଟା କରିଛି। ଆଉ ୟା ପୂର୍ବରୁ ବହୁତ ଭଲ ସମ୍ପର୍କ ଥିଲା, ଆମେରିକା ମେଜର ତୈଳ ଭେନେଜୁଏଲାରୁ କିଣୁଥିଲା। କିନ୍ତୁ ତାପରେ ସମ୍ପର୍କ ବିଗିଡ଼ିବା ପରେ ଯେତେବେଳେ ଭେନେଜୁଏଲାର ପ୍ରେସିଡେଣ୍ଟ ଏବଂ ରାଷ୍ଟ୍ରପତି ବା ଯିଏ ବି କୁହନ୍ତୁ, ଯେତେବେଳେ ନ୍ୟାସନାଲାଇଜ କଲେ ଅଏଲ ଇଣ୍ଡଷ୍ଟ୍ରିକୁ, ସେତେବେଳେ ଆମେରିକାକୁ ଅସୁବିଧା ହେଲା। ତା ପରଠାରୁ ଆମେରିକା ଆଉ ଭେନେଜୁଏଲା ଭିତରେ ସମ୍ପର୍କ
ଯାହା ତଥ୍ୟ ଅଛି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, 2018ରେ ପ୍ରତିଦିନ ଭେନେଜୁଏଲା ଠାରୁ ପ୍ରତିଦିନ 5 ଲକ୍ଷ ବ୍ୟାରେଲ ତେଲ ଆମେରିକା କିଣୁଥିଲା, କିନ୍ତୁ 2020 ବେଳକୁ ତେଲ କିଣିବା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲା। ଏହାପରେ ଭେନେଜୁଏଲା ଚୀନ, ରଷିଆକୁ ତେଲ ଯେଉଁଠୁ ବିକିବା ଆରମ୍ଭ କରିଦେଲା ବା ସେଇଠାରୁ ଆରମ୍ଭ ହୋଇଥିଲା ବିବାଦ ବୋଲି କୁହାଯାଇପାରିବ କି, ଯେଉଁଥିପାଇଁ ଆମେରିକା ଖପା ହେଲା, ମୋ ଶତ୍ରୁ ଦେଶକୁ ଦଉଛି ଭେନେଜୁଏଲା ରଷିଆ ଚୀନକୁ, ଆମକୁ କାହିଁକି ନୁହେଁ? ଏଇଠି ଗୋଟେ ବିବାଦର ଇଏ ବଡ଼ କାରଣ ବୋଲି କୁହାଯାଇପାରିବ କି?
ଏଇଟା ନିଶ୍ଚିତ ଭାବରେ ବଡ଼ ବିବାଦ ବୋଲି କୁହାଯିବ। ଦେଖନ୍ତୁ, ମୂଳରୁ ଟ୍ରେଡିଂ ପାର୍ଟନର ସେମାନେ ଥିଲେ। ପରବର୍ତ୍ତୀ କାଳରେ ସମ୍ପର୍କ ଯେତେବେଳେ ଖରାପ ହେଲା, ସେତେବେଳେ ଭେନେଜୁଏଲା ଚାଇନାକୁ ତେଲ ବିକିବା ଆରମ୍ଭ କଲା। ସେଇଟା ଆମେରିକାର ମାନେ ଇଚ୍ଛା ବିରୁଦ୍ଧରେ ଯାଉଥିଲା, that is against the strategic interest of America. Russia କେବେ, ରଷିଆ ଯଦିଓ ସପୋର୍ଟର, କିନ୍ତୁ ରଷିଆର ତେଲର ଆବଶ୍ୟକତା ନାହିଁ। ଯେତେବେଳେ ଚାଇନାକୁ ତେଲ ଦିଆଗଲା, ସେତେବେଳେ ଆମେରିକାର ଆଉ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ସେଇଠୁ ଆରମ୍ଭ ହେଲା। ତା ପରଠାରୁ ସେମାନେ ରେଷ୍ଟ୍ରିକ୍ସନ ଆରମ୍ଭ କଲେ ଏବଂ ଯେତେବେଳେ ଭେନେଜୁଏଲା ଗଭର୍ଣ୍ଣମେଣ୍ଟ ଅଏଲ ଇଣ୍ଡଷ୍ଟ୍ରିଟାକୁ କମ୍ପ୍ଲିଟଲି ନ୍ୟାସନାଲାଇଜ କରିଦେଲେ, ସେତେବେଳେ ବଡ଼ ବଡ଼ କମ୍ପାନୀ, ଏକ୍ସନ ମୋବିଲ ଭଳିଆ ଆପଣ ଜାଣିଥିବେ, ୱାର୍ଲଡର one among the largest oil company ଯେ ଆମେରିକାନ, ତାକୁ ମଧ୍ୟ ଭେନେଜୁଏଲାରୁ ତଡ଼ି ଦିଆଗଲା। ତେଣୁ ଏଇ ଯେଉଁ ଅଏଲ କମ୍ପାନୀ ମାନେ ଭେନେଜୁଏଲାରୁ ଯିବା ପରଠାରୁ ଆମେରିକା ବେଶୀ ରକ୍ତମୁଖା ଏବଂ ବେଶୀ ଭେନେଜୁଏଲା ପ୍ରେସିଡେଣ୍ଟଙ୍କର ଆଣ୍ଟି ଏଗେନଷ୍ଟ ଦ ଏଷ୍ଟାବ୍ଲିଶମେଣ୍ଟ ହେଇଗଲା। ତା ପରଠୁ ସେମାନେ କେବଳ ସୁଯୋଗ ଖୋଜୁଥିଲେ ଯେ କେମିତି ବା କ'ଣ କରିକିରି ଭେନେଜୁଏଲାର ସତ୍ତା ପରିବର୍ତ୍ତନ କରିବେ ଏବଂ ଯାହାଫଳରେ ତାଙ୍କ ନିଜର ପପେଟ ପ୍ରେସିଡେଣ୍ଟକୁ ବସେଇବେ ଏବଂ ତା ପରଠାରୁ ସେମାନେ ଭେନେଜୁଏଲାର ଅଏଲକୁ ଯଥେଚ୍ଛା ଯେମିତି ୟୁଜ୍ କରିପାରିବେ। ତେଣୁ ମୁଖ୍ୟ ହେଉଛି ଆମେରିକାର ଇଣ୍ଟରେଷ୍ଟ, ବେସିକ୍ ଇଣ୍ଟରେଷ୍ଟ, ଷ୍ଟ୍ରାଟେଜିକ୍ ନୁହେଁ, ବେସିକ୍ ଇଣ୍ଟରେଷ୍ଟ ହେଉଛି ଅଏଲ ଆଣ୍ଡ ଫାଇନାନ୍ସିଆଲ। ସେଇଟା କେମିତି
ଭେନେଜୁଏଲାର ଅଶୋଧିତ ତୈଳ ଭଣ୍ଡାର ଉପରେ ଆମେରିକାର ନିୟନ୍ତ୍ରଣର ପ୍ରଭାବ ଦେଖିବାକୁ ମିଳିଲାଣି। ତ ବଡ଼ କଥା ହେଉଛି କି ଅନେକ ଦେଶ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେଣି, ଯେମିତି ଚାଇନା, ରଷିଆ କଥା କୁହନ୍ତୁ, ଇରାନ ଏବଂ ତା ସହିତ କଙ୍ଗୋ ଦେଶ, ଏମାନେ ମଧ୍ୟ ତୀବ୍ର ଆମେରିକାର ଏଭଳି ପଦକ୍ଷେପକୁ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ତ ବଡ଼ କଥା ହେଉଛି କି ଡ୍ରଗ୍ସ ବାହାନାରେ ଭେନେଜୁଏଲା ତେଲ ଉପରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଖି ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଭାରତ ଉପରେ ପ୍ରକୃତରେ କ'ଣ ପ୍ରଭାବ ପଡ଼ିପାରେ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଭାରତ ମଧ୍ୟ ଭେନେଜୁଏଲାରୁ ଅଶୋଧିତ ତେଲ କିଣିଥାଏ, ଯଦିଓ ଅନ୍ୟ ଦେଶମାନଙ୍କ ତୁଳନାରେ ଏହାର ପରିମାଣ ଯଥେଷ୍ଟ କମ୍ ରହିଛି। ଯଦି ଆମେରିକା ଭେନେଜୁଏଲାର ତୈଳ ଭଣ୍ଡାରକୁ ନିଜ ଅକ୍ତିଆରକୁ ନେଇଯାଉଛି, ଏହାର ପରିଚାଳନା କରୁଛି ଭବିଷ୍ୟତରେ, ଏହା ସମ୍ଭବତଃ ଭାରତକୁ ମଧ୍ୟ ତେଲ ଯୋଗାଣ ବୃଦ୍ଧି କରିପାରେ।
ନା, ଦେଖନ୍ତୁ, ଭାରତ ଆକ୍ଚୁଆଲି ଭେନେଜୁଏଲାରୁ ବହୁତ ମିନିମାଲ କ୍ୱାଣ୍ଟିଟିର ଅଏଲ ଇମ୍ପୋର୍ଟ କରୁଥିଲା ଏବଂ ସାଙ୍କସନ ପରେ ତ ଭାରତ ପ୍ରାକ୍ଟିକାଲି ଭେନେଜୁଏଲା ସହିତ ବନ୍ଦ କରିଦେଇଥିଲା। ମୋ ପାଖରେ ଆପଣଙ୍କୁ ଏକ୍ଜାକ୍ଟଲି ଦେବା ପାଇଁ ସଠିକ୍ ଷ୍ଟାଟିଷ୍ଟିକ୍ସ ନାହିଁ ଯେ ଭାରତର ଇମ୍ପୋର୍ଟର ପରସେଣ୍ଟେଜ କେତେ ଭେନେଜୁଏଲାରୁ, କିନ୍ତୁ ଭାରତର ଇମ୍ପୋର୍ଟ ନଗଣ୍ୟ ଥିଲା। ତେଣୁ ଭାରତ ଉପରେ, ମୋଟ ଉପରେ ଭେନେଜୁଏଲାକୁ ଆକ୍ରମଣ ହେବା ଫଳରେ ଯେଉଁ ଅଏଲ I mean crisis ସୃଷ୍ଟି ହେଇଛି ବା ସଙ୍କଟ ସୃଷ୍ଟି ହେଇଛି, ସେଥିରେ ଭାରତର ଯେ ତେଲର ଅଭାବ ପଡ଼ିବ ବା ଦର ବଢ଼ିବ, ସେଭଳି ସମ୍ଭାବନା ଆଦୌ ନାହିଁ। କିନ୍ତୁ ବର୍ତ୍ତମାନ ଏଇଟା ୱାର୍ଲଡ ମାର୍କେଟ ଉପରେ ଏଇଟା ପ୍ରଭାବ ପଡ଼ିବ। ଯଦି ଦେଖନ୍ତୁ, ଗୋଟେ ସିନାରିଓ ମୁଁ କହୁଛି ଆପଣଙ୍କୁ, ଯଦି ଏଭଳି ଯୁଦ୍ଧ ଲାଗି ରହେ ଏବଂ ଆମେରିକା ତରଫରୁ ତାଙ୍କର ରିଜିମ୍ ଚେଞ୍ଜ ଯଦି ସଫଳ ନହେଲା, ଇନ୍ the sense ମାନେ ଆପଣଙ୍କୁ ଏଇଠି କହିବି ଯେ ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଡେଲସି ରୋଡ୍ରିଗୁସ୍। ବର୍ତ୍ତମାନ ଡେଲସି ରୋଡ୍ରିଗୁସ୍ କୋଉ ପ୍ରକାର ଆଭିମୁଖ୍ୟ ନେବେ?
ଶେଷରେ ଜାଣିବାକୁ ଚାହିଁବି, ଲାଷ୍ଟ କମେଣ୍ଟ ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, ଯଦି ଆମେରିକା ସହିତ ଯୁଦ୍ଧ ହେଉଛି, କେତେ ଦିନ ତିଷ୍ଠି ପାରିବ ଆମେରିକା ଉପରେ ସହିତ ଭେନେଜୁଏଲା? କେମିତି ମୁକାବିଲା କରିବ ଭେନେଜୁଏଲା?
ଆଜ୍ଞା ଦେଖନ୍ତୁ, ଭେନେଜୁଏଲା ଆଦୌ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ସମର୍ଥ ନୁହେଁ। ଭେନେଜୁଏଲା ଯଦି କିଛି ବି ଏୟାର ଡିଫେନ୍ସ ଥାନ୍ତା, ତାହେଲେ ଅନ୍ତତଃ ସେମାନେ ଆମେରିକାର ଯୋଉ ହେଲିକପ୍ଟର ଆସିଥିଲେ ତା ଉପରେ ଆଟାକ୍ କରିପାରିଥାନ୍ତେ। ଆପଣ ଦେଖନ୍ତୁ କେମିତି ଆଶ୍ଚର୍ଯ୍ୟ କଥା, ଅନ୍ୟ ଦେଶର ହେଲିକପ୍ଟର ଆସିକରି ଦେଶର ରାଜଧାନୀରୁ ଜଣେ ରାଷ୍ଟ୍ରପତିଙ୍କୁ ନେଇଯାଉଛି, ଅଥଚ କୌଣସି ସୈନିକ ମୃତାହତ ନାହିଁ, ଗୋଟେ ବି ଗୁଳି ଫୁଟିନି, କିଛି ନାହିଁ। ମୁଁ ତ ଭାବୁଛି ଏଇଟା ପୂର୍ବରୁ ଗୋଟେ ସୁଚିନ୍ତିତ, ସୁପରିକଳ୍ପିତ। ଇନଫ୍ୟାକ୍ଟ ଆମ ପାଖରେ ଯୋଉ ନ୍ୟୁଜ୍ ଆସୁଛି, ସେଥିରେ ଅଛି ଯେ ଆମେରିକାର ସିଆଇଏ ୟା ପୂର୍ବରୁ ବହୁତ ଥର ରିହର୍ସାଲ କରିସାରିଥିଲେ। ସେମାନେ ଏକ୍ଜାକ୍ଟଲି ଯୋଉ ଭଳିଆ ଘରେ ରହୁଥିଲେ ମାଦୁରୋ ବା ସେଇ ଯୋଉ ମାନେ ପ୍ୟାଲେସ୍ ଭଳିଆ, ସେଇ ଘରର ଗୋଟେ ରେପ୍ଲିକା ତିଆରି କରି କେମିତି କମାଣ୍ଡୋ ମାନେ ସେଠିକି ଯିବେ, ସେ ଅପରେସନ ସେଟା ଆସୋସିଏଟେଡ୍ ପ୍ରେସ୍ର ଗୋଟେ ବଡ଼ ନ୍ୟୁଜ୍ ଆସିଛି। ତାକୁ ଅବଶ୍ୟ ଇଣ୍ଡିପେଣ୍ଡେଣ୍ଟଲି ଭେରିଫାଇ କରାଯାଇ ପାରିନି, କିନ୍ତୁ ଯାହା ଜଣାପଡୁଛି ଏଥିରେ ସିଆଇର ପୁରା ହାତ ରହିଛି ଏବଂ ଏଇଟା ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ। ଏବଂ ଏଥିରେ ମୁଁ ମଧ୍ୟ ସରପ୍ରାଇଜ ନୁହେଁ ଯେ ବା ହେବି ନାହିଁ ଯଦି ଭେନେଜୁଏଲାର କିଛି ବିରୋଧୀ ଗୋଷ୍ଠୀ ମଧ୍ୟ ସପୋର୍ଟ କରିଥିବେ, ଯେଉଁମାନଙ୍କ ସପୋର୍ଟ ଫଳରେ ଏତେ ସହଜରେ ଆମେରିକା ଆସିକରି ତାଙ୍କର ହେଲିକପ୍ଟର ପଠାଇ କାରାକାସ ଭଳିଆ ରାଜଧାନୀରୁ ପୁଣି ତାଙ୍କୁ ଏୟାର ଲିଫ୍ଟ କରିକି ନେଇଗଲା। ଆମେ ଓସାମା ବିନ୍ ଲାଡେନ୍ ବିଷୟରେ ଶୁଣିଥିଲେ, କିନ୍ତୁ ପାକିସ୍ତାନ ସେ ସମୟରେ ସପୋର୍ଟ ଦଉଥିଲା। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଗୋଟେ ହୋଷ୍ଟାଇଲ ରାଷ୍ଟ୍ରରେ ଅନ୍ୟ ଦେଶର ଏୟାରକ୍ରାଫ୍ଟ ଆସି
କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ପଦକ୍ଷେପକୁ ନିଜ ଦେଶରେ ମଧ୍ୟ ବିରୋଧ କରାଗଲାଣି। କିଛି ସମୟ ପୂର୍ବରୁ ଆମେ ଦେଖୁଛୁ ନ୍ୟୁୟର୍କ ସିଟିର ମେୟର ଯିଏକି ରହିଛନ୍ତି ଜୋହରାନ ମାମଦାନୀ, ଏ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛନ୍ତି, ଯୁଦ୍ଧ କାର୍ଯ୍ୟ ବୋଲି ମଧ୍ୟ ଟ୍ୱିଟ୍ କରିଛନ୍ତି, ଯାହା ସାର୍ବଭୌମ ରାଷ୍ଟ୍ର ଉପରେ ଏକପାକ୍ଷିକ ଆକ୍ରମଣ, ସଂଘୀୟ ଆନ୍ତର୍ଜାତିକ ଆଇନର ଉଲ୍ଲଂଘନ ବୋଲି ମଧ୍ୟ କହିଛନ୍ତି। ତଥା ନିଜ ଦେଶରେ ବିରୋଧର ଶିକାର ହେଲେଣି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ କରନ୍ତି, ତାଙ୍କ ମୁଣ୍ଡରେ କ'ଣ ଚାଲେ, ତା ତ ସାରା ବିଶ୍ୱବାସୀ ଦେଖିଛନ୍ତି। କିନ୍ତୁ ଏଭଳି ଦାଦାଗିରି ଆଦୌ ଚଳିବ ନାହିଁ ବୋଲି ରଷିଆ, ଚୀନ କଡ଼ା ବାଣୀ ମଧ୍ୟ ଶୁଣାଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ group captain Mohapatra.
Thank you.
ଆଜ୍ଞା। ତ ଏଭଳି ଘଟଣାକୁ ନେଇ ପୁରା ବିଶ୍ୱରେ ଅସନ୍ତୋଷ ପ୍ରକାଶ ପାଇଛି। ରଷିଆ, ଚୀନ ମଧ୍ୟ ଘଟଣାକୁ କଡ଼ା ନିନ୍ଦା କରିଛନ୍ତି। ଆମେରିକାର ନିଷ୍ପତ୍ତି ଆଉ ଥରେ ଭାବିବା ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା।
Ay, no. Mira eso.
ହିନ୍ଦୀରେ ଯୋଉ ଲୋକ କଥା ଅଛି ଯେ "जिसकी लाठी उसकी भैंस", ତାହା ଆମେରିକା ପାଇଁ ପୁରା ଫିଟ୍ ବସୁଛି। କାହିଁକିନା ଆମେରିକା ରାଷ୍ଟ୍ରପତି ଗତକାଲି ଅପରେସନ କଲେ ଭେନେଜୁଏଲାରେ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମଦୁରୋଙ୍କୁ ନିଜ କବ୍ଜାକୁ ନେଲେ। ଇଏ ହେଉଛି ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମଦୁରୋଙ୍କର ଫଟୋ, ଯେତେବେଳେ କି ତାଙ୍କୁ ଭେନେଜୁଏଲାରୁ ଆମେରିକାକୁ ନିଆଯାଉଥିଲା। ଇଏ ବିମାନ ବନ୍ଦରର ଫଟୋ ହେଇଥାଇପାରେ ବା କେଉଁ ଜାଗାର ଫଟୋ ତ ଜଣାପଡ଼ି ନାହିଁ, କିନ୍ତୁ ଏ ଫଟୋ ଭାଇରାଲ ହେଇଥିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଟ୍ୱିଟ୍ କରିକି ସୂଚନା ଦେଇଥିଲେ ଯେ ବର୍ତ୍ତମାନ ନିକୋଲସ୍ ମଦୁରୋ ତାଙ୍କ କବ୍ଜାରେ ଅଛନ୍ତି। ତାଙ୍କୁ ଏମିତି ଦେଖିପାରୁଛନ୍ତି ଯେ ଆଖିରେ ଯେଉଁ କଳା ଚଷମା ସେ ପିନ୍ଧିଛନ୍ତି ଏବଂ ଏଭଳି ଭାବରେ ତାଙ୍କୁ ନିଆଯାଇଥିଲା। ଏବଂ ଏହା ପରେ ମଧ୍ୟ ଆଉ ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ କି ସେ ଆମେରିକାରେ ପହଞ୍ଚିଥିଲେ। ତାପରେ ମଧ୍ୟ ଗୋଟେ ଦୃଶ୍ୟ ସାମ୍ନାକୁ ଆସେ, ଯାହାକି ବେଶ ଭାଇରାଲ ବି ହେଉଛି। ଇଏ ହେଉଛି ଦୃଶ୍ୟ ଯେତେବେଳେ କି ସେ ଆମେରିକାରେ ପହଞ୍ଚିଲେ ଏବଂ ଆମେରିକାର କିଛି ଅଧିକାରୀ ଅଛନ୍ତି ଯେଉଁମାନେ ତାଙ୍କୁ ଧରିଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି। ତାଙ୍କୁ ବର୍ତ୍ତମାନ ଡିପୋର୍ଟେସନ କେନ୍ଦ୍ରକୁ ନିଆଯାଉଛି ଆମେରିକାର। ଏବଂ ପରବର୍ତ୍ତୀ ସମୟରେ ଆମେରିକା ଏବେ ଭେନେଜୁଏଲାର ନିୟନ୍ତ୍ରଣକୁ ରଖିଛି, ଅର୍ଥାତ୍ ବର୍ତ୍ତମାନ ଭେନେଜୁଏଲାକୁ ସାମୟିକ ସମୟ ପାଇଁ ଆମେରିକା ନିୟନ୍ତ୍ରଣ କରିବ ବୋଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ତେବେ ଏଇ ଯେଉଁ ସବୁ ଘଟଣା ଘଟିଲା, ଅର୍ଥାତ୍ ଭେନେଜୁଏଲା ଉପରେ ଆକ୍ରମଣ କରିକି ନିକୋଲସ୍ ମଦୁରୋଙ୍କୁ ଉଠାଇ ଆଣିବା, ଇଏ ସ୍ପଷ୍ଟ ଭାବରେ ଚିତ୍ର ବତାଉଛି ଯେ କେମିତି ଯାହା ପାଖରେ ଶକ୍ତି ଅଛି ସିଏ କେମିତି ଯାହା ଚାହିଁବ କରିପାରିବ। କାହିଁକିନା ଯଦି ଇଏ ଆଉ କୌଣସି ଶକ୍ତିଶାଳୀ ଦେଶ ହେଇଥାନ୍ତା ଭେନେଜୁଏଲା ବ୍ୟତୀତ, ତ ନିଶ୍ଚିତ ଭାବରେ ଯେତେବେଳେ ଆମେରିକାର ସେନା, ଆମେରିକାର ଫୋର୍ସ ପଶିଥାନ୍ତା, ତାଙ୍କୁ ବିରୋଧ ହେଇଥାନ୍ତା, କାଉଣ୍ଟର ଆଟାକ୍ ହେଇଥାନ୍ତା। ୟାଙ୍କର ସୁରକ୍ଷା ଯିଏ ଥିଲେ ନିକୋଲସ୍ ମଦୁରୋଙ୍କର, ଏମାନେ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି ଯେ ଏମାନଙ୍କର ସୁରକ୍ଷା ଏତେ ଦୁର୍ବଳ କାହିଁକି ଥିଲା ଯେ ସେ ଅତି ସହଜରେ ନିକୋଲସ୍ ମଦୁରୋଙ୍କୁ କ୍ୟାପଚର କରିନେଲେ ଏବଂ ତାଙ୍କ ସହିତ ପ୍ରଥମ ଯେଉଁ ଲେଡି, ଫର୍ଷ୍ଟ ଲେଡି ଯିଏ ଭେନେଜୁଏଲାର, ୟାଙ୍କ ପତ୍ନୀ, ତାଙ୍କୁ ବି ନିଜ କବ୍ଜାକୁ ନେଇଛନ୍ତି। ଅନେକ ପ୍ରଶ୍ନ ରହିଯାଉଛି ଏ ଯେଉଁ ଜବରଦସ୍ତିଆ ଯେଉଁ ଆକ୍ରମଣ ପରେ ରାଷ୍ଟ୍ରପତିଙ୍କୁ ଜବରଦସ୍ତି ନିଜ କବ୍ଜାକୁ ନେବାର। କିନ୍ତୁ ଏ ସବୁ ପରେ ବି ସାରା ବିଶ୍ୱରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହେଇଛି। ଅନେକ ଜାଗାରୁ ନିନ୍ଦା କରାଯାଉଛି, ପ୍ରତିକ୍ରିୟା ପ୍ରକାଶ କରାଯାଉଛି ଯେ ଆମେରିକା ଯାହା କରୁଛି ଆଦୌ ଠିକ୍ ନୁହେଁ। ଇରାନ ବି କହିଛି ଯେ ବର୍ତ୍ତମାନ ସ୍ଥିତି ଉପରେ ଇରାନ ନଜର ରଖିଛି, କାରଣ ଯେଉଁଭଳିଆ ଭାବରେ, ଯେଉଁଭଳିଆ ଢଙ୍ଗରେ ଆମେରିକା ଗୋଟେ ଦେଶରେ ପଶିକି ତାଙ୍କ ରାଷ୍ଟ୍ରପତିକୁ ବାନ୍ଧିକି ନେଇଯାଉଛି ଭେନେଜୁଏଲାକୁ, ଆମେରିକାକୁ, ଆଉ ସେଠାରେ ନ୍ୟାୟିକ ପ୍ରକ୍ରିୟା ଚାଲିବ ବୋଲି ନିଜ ଆଡ଼ୁ ଦାବି କରୁଛନ୍ତି ଟ୍ରମ୍ପ, ଇଏ ଆଦୌ ଶୁଭଙ୍କର ନୁହେଁ। କାରଣ କାଲି ଚୀନ କୁହନ୍ତୁ କିମ୍ବା ଆଉ କୌଣସି ଶକ୍ତିଶାଳୀ ଦେଶ କୁହନ୍ତୁ, ସେମାନେ ବି ଚାହିଁବେ ଯେ ଅଲଗା ଯେଉଁମାନେ ଛୋଟ ଛୋଟ ଦେଶ ଅଛନ୍ତି, ସିଏ ସରକାର ବର୍ତ୍ତମାନ ଭଲ କାମ କରୁନାହାନ୍ତି, ତାଙ୍କୁ ଯିବେ, ରାଣ୍ଡମଲି ଉଠେଇବେ, ନେଇକି ପଳେଇ ଆସିବେ ବାନ୍ଧି ଦେଇକି। ତ ଇଏ ଅନ୍ତର୍ଜାତୀୟ ସ୍ତରରେ ନିୟମ କାନୁନ ଇଏ ଗଲା କୁଆଡ଼େ? ଆମେରିକା ଯାହା ଚାହିଁବ ତାହା କରୁଛି, ତାକୁ କେମିତି ଆଲାଉ କରାଯାଉଛି, ସେ ନେଇକି ବି ପ୍ରଶ୍ନ ଉଠୁଛି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମେରିକାରେ ବି ସବୁଠୁ ବଡ଼ କଥା ହେଲା, ଇଏ ଆମେରିକାରେ ବି, ଇଏ ହେଉଛି ହ୍ୱାଇଟ୍ ହାଉସ୍ର ଚିତ୍ର, ଆମେରିକାର ହ୍ୱାଇଟ୍ ହାଉସ୍ ବାହାରେ ବି ବିକ୍ଷୋଭ ଚାଲିଛି, ଆନ୍ଦୋଳନ ଚାଲିଛି ଯେ କେମିତି ଭେନେଜୁଏଲା ଉପରେ ଆକ୍ରମଣ କଲା ଆମେରିକା, ସେ ଆକ୍ରମଣକୁ ନିନ୍ଦା କରାହେଇଛି, ସେ ଆକ୍ରମଣକୁ ବିରୋଧ କରାହେଇଛି। ଇଏ ଦେଖନ୍ତୁ, ହାତରେ ପ୍ଲାକାର୍ଡ ଧରାହେଇଛି, ଟ୍ରମ୍ପ ମଷ୍ଟ ଇଏ ମାନେ stop, no war with Venezuela, ଏଭଳିଆ ପ୍ଲାକାର୍ଡ ଧରିକି, ହ୍ୟାଣ୍ଡସ୍ ଅଫ୍ ଭେନେଜୁଏଲା ଏସବୁ କରିକି ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ବିକ୍ଷୋଭ ବି ଚାଲିଛି ହ୍ୱାଇଟ୍ ହାଉସ୍ ବାହାରେ। ଆଉ ସାରା ଦେଶରୁ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ଆସୁଛି। ଇରାନ ନିନ୍ଦା କରୁଛି, ରଷିଆ ନିନ୍ଦା କରୁଛି ଏବଂ ଅଲଗା ଦେଶଗୁଡ଼ିକ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ଆମେରିକା ଯାହା କଲା ତାହା ଠିକ୍ ନୁହେଁ। କାହିଁକିନା ଡୋନାଲ୍ଡ ଟ୍ରମ୍ପ ଜୋର ଜବରଦସ୍ତ ଏକଛତ୍ରବାଦ ଶାସନ ନେତା ଯିଏକି ନିକୋଲସ୍ ମଦୁରୋ ଥିଲେ, ତାଙ୍କ ବିରୋଧରେ ଆକ୍ସନ୍ ନେଇକି ଏ କାମ କରିଛନ୍ତି ଆଉ ଇଏ ଆମେରିକା ବ୍ୟତୀତ ଆଉ କେହି କରିପାରି ନଥାନ୍ତେ ବୋଲି କହିଛନ୍ତି। ଆଉ ଯଦି ମୁଁ ଗୋଟିଏ ଲାଇନ୍ରେ କହିବି ତାଙ୍କର ଆଭିମୁଖ୍ୟ କ'ଣ ଥିଲା ନା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବାରମ୍ବାର ଅଭିଯୋଗ ରହୁଥିଲା ଯେ ଭେନେଜୁଏଲା ଦେଇକି ଆମେରିକାକୁ ନିଶା ପଶୁଛି, ନିଶା କାରବାର ହେଉଛି ଏବଂ ଆମେରିକା କଳୁଷିତ ପ୍ରଦୂଷିତ ହେଉଛି ନିଶା ଦ୍ୱାରା। ତେଣୁ ଆଉ ଏଇ ଯେଉଁ ପୁରା ନିଶା କାରବାର, ନିଶା ମାଫିଆ, ନିଶାର ଯେଉଁ ରାକେଟ, ୟାକୁ କାଳେ ନିକୋଲାସ ମଦୁରୋ ଚଲାଉଥିଲେ ଆଉ ସେଥିପାଇଁ ନିକୋଲାସ ମଦୁରୋଙ୍କର ସରକାର ବି ଭାଙ୍ଗିବାର ଆବଶ୍ୟକତା ଥିଲା ବୋଲି ଟ୍ରମ୍ପ ମନେ କରିକି ଦୀର୍ଘ ମାସ ହେଲାଣି ଗୋଟେ ସାମରିକ ମିଲିଟାରୀ ବିଲ୍ଡଅପ୍ କରୁଥିଲେ, ଡରଉଥିଲେ, ଧମକାଉଥିଲେ ଆଉ ଶେଷରେ ଆକ୍ରମଣ କରିକି ନିକୋଲସ ମଦୁରୋଙ୍କ ହାତରେ ହ୍ୟାଣ୍ଡକପ୍ ପକେଇକି ତାକୁ ଆମେରିକା ନେଇ ଆସିଛନ୍ତି। ତ ଏଇ ଯେଉଁ ସମଗ୍ର ପ୍ରୋସେସ୍ ଗଲା, ଏଠି ଦୁଇ ତିନିଟା ପ୍ରଶ୍ନ ରହିଯାଉଛି। ପ୍ରଶ୍ନ କ'ଣ? ପ୍ରଥମ ପ୍ରଶ୍ନ ଯେ ବର୍ତ୍ତମାନ ଭେନେଜୁଏଲା ପାଖରେ ରଷିଆର ସୁଖୋଇ 30 ଫାଇଟର ଜେଟ୍ ଅଛି, S-300 ଆଉ S-400 missile defence system, ଯାହାକି ଆମେ ଦେଖିଛନ୍ତି ଅପରେସନ ସିନ୍ଦୁର ବେଳକୁ ଭାରତକୁ କେମିତି ରକ୍ଷା କରିଥିଲା, ସେଇ ରଷିଆର S-400 missile defence system ତା ଭେନେଜୁଏଲା ପାଖରେ ଅଛି। ତ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଆକ୍ରମଣ କଲେ, ଏୟାର ଷ୍ଟ୍ରାଇକ୍ କଲେ, ଏ ଏୟାର ଡିଫେନ୍ସ ସିଷ୍ଟମ ଗଲା କୁଆଡ଼େ? ସୁଖୋଇ 30 ଯେଉଁ ଫାଇଟର ଜେଟ୍ ରଷିଆରୁ ନେଇକି ଭେନେଜୁଏଲା ରଖିଥିଲା, ସିଏ ଗଲା କୁଆଡ଼େ? ତୃତୀୟରେ ହେଉଛି ନିକୋଲସ ମଦୁରୋଙ୍କର ଯେଉଁ ସୁରକ୍ଷାକର୍ମୀମାନେ ଥିଲେ, କାରଣ କୌଣସି ରାଷ୍ଟ୍ରପତିଙ୍କର ସୁରକ୍ଷା ବଳୟକୁ ଭାଙ୍ଗିକି ତାଙ୍କୁ ଉଠେଇ ନେବା ଏତେ ସହଜ ନୁହେଁ। ସେ ଯେଉଁ ବି ଦେଶ ହୁଅନା କାହିଁକି, ଯେତେ ଛୋଟ ଦେଶ ହଉନା କାହିଁକି, ସବୁ ଦେଶରେ ନିଜର ରାଷ୍ଟ୍ରମୁଖ୍ୟଙ୍କୁ ସୁରକ୍ଷିତ ରଖିବା ପାଇଁ, ଏନିମି ଠାରୁ ଦୂରେଇ ରଖିବା ପାଇଁ କଡ଼ା ପ୍ରୋଟୋକଲ ଥାଏ ଏବଂ କଡ଼ା ସୁରକ୍ଷା ବି ଥାଏ। ତ ସେ ସୁରକ୍ଷା ବାହିନୀମାନେ କରୁଥିଲେ କ'ଣ? ଆଉ ଅନେକ ଜାଗାରେ ଆମେ ଦେଖିଛୁ, ଦୃଷ୍ଟାନ୍ତ ବି ରହିଛି, ଯେତେବେଳେ କୌଣସି ଦେଶ ଉପରେ ଆକ୍ରମଣ ହେବାକୁ ଯାଏ, ସେ ଦେଶର ରାଷ୍ଟ୍ରମୁଖ୍ୟମାନେ ସେ ଦେଶ ଛାଡ଼ିକି ପଳେଇ ଯାଆନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଆଗରୁ। ଏମିତି ଅନେକ ଉଦାହରଣ ମଧ୍ୟ ରହିଛି, ଯେମିତି ଆମେ ସିରିଆରେ ବି ଦେଖିଲେ, ଅସଦ ଯେଉଁ ବସର, ଯେଉଁ ଅଲ ବସର ଯେଉଁ ଥିଲେ, ସେ ରଷିଆ ପଳେଇ ଯାଇଥିଲେ ଆକ୍ରମଣ ପୂର୍ବରୁ। ଘନି ଯେଉଁ ଥିଲେ, ଯେଉଁ ହେଉଛି ଆଫଗାନିସ୍ତାନରେ, ସେତେବେଳେ ବି ହେଉଛି ଅସରଫ ଘନି ପଳେଇ ଯାଇଥିଲେ ଅଲଗା ଦେଶକୁ। ଶେଖ ହସିନା ପଳେଇ ଆସିଛନ୍ତି ଭାରତ ଛାଡ଼ିକି, ମାନେ ବାଂଲାଦେଶ ଛାଡ଼ିକି ଭାରତକୁ ପଳେଇ ଆସିଛନ୍ତି ଶରଣ ନେବା ପାଇଁ। ଏମିତି ନେପାଳରେ ବି ଯିଏ ଥିଲେ ହେଉଛି କେପି ଓଲି, ନେପାଳ ଭିତରେ ପ୍ରୋଟେଷ୍ଟ ହେଲା, ସିଏ ବି ନେପାଳ ଛାଡ଼ିକି ଅଲଗା ପଳେଇ ଆସିଲେ ସାଉଦି ଜାଗାକୁ। ତମାମ ଉଦାହରଣ ରହିଛି, ଯେତେବେଳେ ବି କୌଣସି ଦେଶ ଉପରେ ଆକ୍ରମଣ ହେବାକୁ ଯାଉଥାଏ ବା କିଏ ଟେକ୍ ଓଭର କରିବାକୁ ଯାଉଥାଏ, ସେହି ସମୟରେ ସେ ରାଷ୍ଟ୍ରମୁଖ୍ୟ ସେ ଦେଶ ଛାଡ଼ିକି ପଳେଇ ଯାଆନ୍ତି, ଅଲଗା ଜାଗାରେ ଶରଣ ନିଅନ୍ତି, ପରବର୍ତ୍ତୀ ସମୟରେ ସେଠୁ ରହିକି ସେ ପରବର୍ତ୍ତୀ ନିଷ୍ପତ୍ତି ନିଅନ୍ତି। ତେବେ ବର୍ତ୍ତମାନ ଇଏ ନିକୋଲସ ମଦୁରୋ କାହିଁକି ଦେଶ ଛାଡ଼ିକି ଯାଇପାରିଲେ ନାହିଁ? ତାଙ୍କ ସୁରକ୍ଷା ବଳୟକୁ ଭେଦିକି ଆମେରିକା ଏତେ ବଡ଼ ସାହସ କଲା କେମିତି? ତ ଅନେକ ପ୍ରଶ୍ନ ରହିଯାଉଛି ତାରି ଭିତରେ। ଆମେ ଦେଖୁଥିଲୁ କେମିତି ଚିତ୍ର ଯେ କେମିତି ଆମେରିକାରେ ବି ୟାକୁ ନେଇକି ଆନ୍ଦୋଳନ ହେଉଛି, ବିକ୍ଷୋଭ କରାଯାଉଛି ଏବଂ ଟ୍ରମ୍ପ ଯେଉଁ ମନମାନି ଶାସନ ଚଲେଇଛନ୍ତି ତା।